PS କେସ୍ ନମ୍ବର 346ରେ ଗୋଟେ କେସ୍ ହେଇଛି, ଯେଉଁଥିରେ କି ଦୁଇ ଜଣ ଆକ୍ୟୁଜ୍ ଧରାହେଇଛି। ସେମାନେ ବୁଦ୍ଧଦେବ ସାହୁ, ସନ୍ ବରୁଣ ସାହୁ, ଭିଲେଜ ସାଥୀ, ଆଉ ସୁଶୀଲ କୁମାର ରାଓ, ଯିଏ ସନ୍ ଜଗନ୍ନାଥ ରାଓ, ସାଲେପାଲି। ସେ ଦୁଇ ଜଣ ମଲ୍ଟି ସ୍କିଲ୍ଡ ଆଟେଣ୍ଡାଣ୍ଟ ଆଉ ସାନିଟେସନ୍ ୱାର୍କର କରିଦେବୁ ବୋଲି ଡେପୁଟି ସିଏମ୍ଙ୍କର ପିଏ ଆଉ ଓଏସଡି ଆମେ ଅଛୁ ବୋଲି କହିକିରି କଲେକ୍ସନ୍ କରିଥିଲେ 2,10,000 ଟଙ୍କା। ପର ପର୍ସନ୍ 70,000 ଲେଖାଏଁ କଲେକ୍ସନ୍ କରିଥିଲେ। ଆଉ ସେମାନେ ଜଣାପଡ଼ିଲା ସେମାନେ ନିଜେ ଇମ୍ପର୍ସନେଟ୍ କରୁଥିଲେ ଯେ ମୁଁ ଓଏସଡି ଅଛି ଆଉ ପିଏ ଅଛନ୍ତି। ସେ ସଂକ୍ରାନ୍ତରେ ସେମାନେ ପଇସା ଦେଇଥିଲେ। ଆଉ ତାଙ୍କୁ ଜଣାପଡ଼ିବା ପରେ ଆଜି ବୁଦ୍ଧଦେବ ସାହୁ ଏବଂ ସୁଶୀଲ କୁମାର ରାଓଙ୍କୁ ଆରେଷ୍ଟ କରାଯାଇଛି। ଆଉ ଫର୍ଦର ଇନଭେଷ୍ଟିଗେସନରେ ତାଙ୍କ ପାଖରୁ ଜଣାପଡ଼ୁଛି ସେମାନେ ଫେକ୍ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ସେମାନେ ଇସ୍ୟୁ କରୁଥିଲେ। ଆଉ ଇନଭେଷ୍ଟିଗେସନ ଚାଲିଛି। ଆଉ ସେ ଦୁଇ ଜଣ ଆରେଷ୍ଟ ହେଇଛନ୍। ଆଉ 319(2), 318, 308, 338, 336 ବିଏନ୍ଏସ୍ରେ ତାଙ୍କୁ ଆରେଷ୍ଟ କରାହେଇଛି, କୋର୍ଟ ଫରୱାର୍ଡ଼।
କେତେ ଲୋକ?
କେତେ ଲୋକ ସେମାନେ?
ଦୁଇ ଜଣ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି 2,10,000 ଟଙ୍କା ଜଣାପଡ଼ିଛି।
କେତେ ଲୋକରୁ?
ତିନି ଜଣଙ୍କ। ଫର୍ଦର ଇନଭେଷ୍ଟିଗେସନ ଚାଲୁ ଅଛି।
ସାର୍, କିଏ କିଏ ସାମିଲ ଅଛନ୍ତି?
ଆର୍ କିଏ କିଏ ସାମିଲ ଅଛନ୍ତି କି ସାର୍?
ନାଇଁ, ଏଇଟା ଇନିସିଆଲ ଷ୍ଟେଜରେ ଏଇ ଦୁଇ ଜଣଙ୍କର ଆସିଛି ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ ଆଗକୁ ଜାରି ରଖିବୁ। ଯେଉଁମାନେ ବି ଆସିବେ, ତାଙ୍କ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ତାଙ୍କ ଏଗେନଷ୍ଟରେ।
ଯୋଉ ଲୋକ ଠକୁଥିଲେ, ମାନେ ଏ ଅଞ୍ଚଳରୁ କି ବାହାର ଲୋକ ବି ଠକୁଥିଲେ?
ଏ ଅଞ୍ଚଳର ଲୋକ।
ମାନେ କ'ଣ ଖାଲି ଏଇଠି କରୁଛନ୍ତି ନା ଆଗରୁ ବି କେମିତି କେମିତି କରୁଥିଲେ?
ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ଯଦି ଜଣା ପଡ଼ିବ ଆମେ ତାକୁ।
ସାର୍, ଅଭିଯୋଗ କିଏ କରିଛି? ଅଭିଯୋଗ କିଏ କରିଛି? ଅଭିଯୋଗକାରୀଟା କିଏ?
ଅଭିଯୋଗ ଇନଫର୍ମେସନ ମିଳିଥିଲା ଆମର।
ଇନଫର୍ମେସନ ମିଳିଲା ନାହିଁ, ଅଭିଯୋଗ କରିଥିଲେ କିଏ?
ନାଇଁ, ଅଭିଯୋଗ ଆମର ଥାନା ଏଏସ୍ଆଇ ଜଣେ ଅଭିଯୋଗ କରିଥିଲେ। ଗୋଟେ ଇନଫର୍ମେସନ ମିଳିଲା କି ସେ ଏମିତି ଦୁଇ ଜଣ ଏମିତି କରୁଛନ୍ତି।
ଅଭିଯୋଗଟା ଯିଏ କରିଛନ୍ତି ସେ ଭିକ୍ଟିମ୍ କେ?
ନାଇଁ, ସେଟା ଜଣା ପଡ଼ିବ କୋର୍ଟରେ। ଅଭିଯୋଗ ଯିଏ କରିଥିଲେ ଭିକ୍ଟିମ୍ ନାଇଁ, ସେଟା ଆମେ ଏବେ ଆପଣଙ୍କୁ ଯିଏ ଅଭିଯୋଗ କରିଥିଲେ ମୁଁ ତାଙ୍କୁ କହିଲି ଯେ ଆମର ଇନଫର୍ମେସନ ଥିଲା ଗୋଟେ, ସେ ଆଧାରରେ ଆମେ ଇନଭେଷ୍ଟିଗେସନ କରୁ।
ନାଇଁ, ଯିଏ ଅଭିଯୋଗ କରିছে ତାର ନାଁ କହିବେ ବୋଲେ ସିନା ଆଜ୍ଞା। କିଏ ସେଟା?
କହିଲି ଏଏସ୍ଆଇ ସେଟ୍ ଅଭିଯୋଗ କରିଥିଲେ। ଅଭିଯୋଗ ମାନେ ସେମାନେ ଯିଏ ଆମକୁ ଅଭିଯୋଗ କରିଥିଲେ, ଇନଫର୍ମେସନ ଆମକୁ କିଏ ଦେଇଥିଲେ ଆମେ କହିପାରିବୁନି, ବଟ୍ ତାକୁ ଏନକ୍ୱାରି କଲାବେଳେ ଜଣା ପଡ଼ିଲା କି ଏଇ ଦୁଇ ଜଣଙ୍କ ସମ୍ପର୍କ ଅଛି।
ଓକେ।
ନାଇଁ, ଯିଏ।